ଓଁ ପରମ ବ୍ରହ୍ମ ଗୁରୁ ଶ୍ରୀ ଗୁରୁ ଅଚ୍ୟୁତଂ ଗୋଲୋକନାଥାୟ ନମଃ। ଅଷ୍ଟଗୁଜରୀ। ଓଁ ଅଚ୍ୟୁତଂ ଗୋଲୋକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳି ଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ୍ୟ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନକୁ ଦିବା ରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ପ୍ୟାନ। ପତିତ ପାବନ ବାନା ସେ ଜହିଁ ମଣି ତୁମ୍ଭର, ଦିନ ଅଚ୍ୟୁତ୍ୟ ଯେ କହଇ ତେଣୁ ଭରସା ମୋର। ଦୁର୍ଜନ ଲୋକଙ୍କୁ ଡରଇ ପିଠି ଯାତନା ଦେଇ, ନିରଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, ଭୂତାତଙ୍କ କିସ କରିବ ବୋଧ ସଳ ହୋଇରି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, କେ ମୋତେ ତୁମ୍ଭ ସମକକ୍ଷ ହୃଦେ କିନ୍ତୁ ନବ। ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୋଇ ବୋଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମ ଯୋନି ଭୁଲନ୍ତି ଭଣେ ଦିନ ଅଚ୍ୟୁତି। ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାରିଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ରାଜୁଷି ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ବ୍ୟାଧ ଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଅଚ୍ୟୁତି। ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଅବିବେକ ହୋଇ ରହିଲ ଶୁଣି ହେଲି ଚକିତ, ଦିବା ରଜନୀ ଗୁଣୁଥାଇ ଶାନ୍ତ ନୋହିଲା ଚିତ। କେ ଦେବତା କେହୁ ଭକତ କେ କାହାକୁ ପୂଜିଲା, କେ ଭୋଗରଦ କରାଉଛି କେହୁ ଗୋଟା ଭୁଞ୍ଜିଲା। କେ ଯତି କେ ସତୀ କେ ପତି କେଉଁ ଗୋଟା ନିରସ, କି କଲା ତହୁଁ ଦ୍ୱନ୍ଦ୍ୱ ବାନ୍ଦ କେଉଁ ଗୋଟା ହରସ। କେ ନର ଗୁଞ୍ଜର ତୁରଙ୍ଗ କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ। 56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ୍ୟ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୁମ୍ଭ ବିନୁ ନାହିଁ ଗତି ମୋ ତୀର୍ଥ ବାଟ ଲୋଡ଼ିଲି। ଗୁରୁ ସବଳ କୃଷ୍ଣ ମନ ଜ୍ଞାନ କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ଇହ ପରଲୋକେ ବୋଲନ୍ତି ଗତ ପରତେ ତନୁ, ତ୍ରିଗୁଣ ଅଘଡ଼ି ମିରିକୁ ସନ୍ତ ଦର୍ଶନ ଭାନୁ। କମଳ କେଶର ଦଳରେ ଲୀଳା କରେ ଭ୍ରମର, ଶୂନ୍ୟରେ ଜ୍ୟୋତି ଉର୍ମି ଜ୍ୟୋତି ଶୂନ୍ୟେ ଚୁମ୍ବେ କେଶର। 56 କୋଟି ଜୀବଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟ ଥିବ। ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ମାଗୁଅଛଇ, ପ୍ରାଣ ପ୍ରରାୟଣ ସମୟକୁ ମୋତେ ଭ୍ରମ ଲାଗଇ। କେଉଁ ବରଷ କେଉଁ ମାସ କେତେ ବେଳରେ ମୃତ୍ୟୁ, କାହୁଁ ଯାଇ କାହୁଁ ରହିଲା ମୋର ନୋହିଲା ହେତୁ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣେ ମାଗଇ ମୋର ଏହି ଭରସା। ଚିତ୍ରପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧିଆନ।
56 କୋଟି ଜୀବଜନ୍ତୁ ଯଉଁ କରିଛ ଜାତ, ତୁମ୍ଭ ଭୃତ୍ୟରେ ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ। ଇତି ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଂ ବିରଚିତଂ ଅଷ୍ଟଭୁଜରୀ ସମ୍ପୂର୍ଣ୍ଣಂ। ଓಂ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ୍। ଓମ୍ ପରମ ବ୍ରହ୍ମ ଗୁରୁ ଶ୍ରୀ ଗୁରୁ ଅଚ୍ୟୁତଂ ଗୋଲୋକନାଥାୟ ନମଃ। ଅଷ୍ଟଭୁଜରୀ। ଓಂ ଅଚ୍ୟୁତଂ ଗୋଲୋକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳି ଯୁଗେ ବିହରଞ୍ଚ ଅଷ୍ଟଭୁଜରୀ ପ୍ରକାଶିତಂ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ୍ୟ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନକୁ ଦିବା ରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ପ୍ୟାନ। ପତିତ ପାବନ ବାନା ସେ ଯହିଁ ମଣି ତୁମ୍ଭର, ଦୀନ ଅଚ୍ୟୁତ୍ୟ ଯେ କହଇ ତେଣୁ ଭରସା ମୋର। ଦୁର୍ଜନ ଲୋକଙ୍କୁ ଡର।